ଶରସନ୍ଧାନ କର।
ଏଇ ଦେଖ ମା।
ହଁ।
ଏଇ ତରବାରୀ ଧର ଅଭି।
କଣ କରିବ ମା?
ଯୁଦ୍ଧ।
କାହା ସାଙ୍ଗରେ?
ମୋ ସାଙ୍ଗରେ।
ଠିକ ଅଛି।
ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ ନମଃ।
ସେଇ ଶାନ୍ତି ପାଇଁ ଆଜି ଯୁଦ୍ଧର ଆହ୍ୱାନ ବାବା।
ନା ନା ନା, ଯୁଦ୍ଧ ଶିକ୍ଷା କରିବା ଅପେକ୍ଷା ଭଗବାନ ଶ୍ରୀକୃଷ୍ଣଙ୍କର ନାମାମୃତ ପାନ କରିବା ଶିକ୍ଷା କର, ଭବିଷ୍ୟତରେ କାର୍ଯ୍ୟକାରୀ ହେବ।
ବର୍ତ୍ତମାନ ପରିସ୍ଥିତିରେ ତୁମର କୃଷ୍ଣ ନାମକୁ କାର୍ଯ୍ୟକାରୀ ହେବାନି ବୃଦ୍ଧ ବାପା। ଏ ଅସ୍ତ୍ର ଧର।
ନା, ତୁମେ ଅସ୍ତ୍ର ପରିଚାଳନା କର, ମୁଁ ଭଗବାନ ଶ୍ରୀକୃଷ୍ଣଙ୍କର ନାମାମୃତ ଟିକେ ପାନ କରିବା।
ମନ କର ପାନ ଶ୍ରୀକୃଷ୍ଣ ନାମ, ମନ କର ପାନ ଶ୍ରୀକୃଷ୍ଣ ନାମ, ମନ କର ପାନ। ନାମକୁ ଗାଇଥିଲେ ଶିଶୁ ପ୍ରହ୍ଲାଦ, ନାମ ମହିମା ଗଲେ ସ୍ୱର୍ଗେ ବୋହିଲେ। ଆବର ମାଗିଥିଲେ ଶିଶୁ ସନ୍ତାନ ନାମ ମହିମାରୁ, ନାମ ମହିମାରୁ ଗଲେ ସ୍ୱର୍ଗ ଦେଶ, ମନ କର ପାନ ଶ୍ରୀକୃଷ୍ଣ ନାମ, ମନ କର ପାନ। ଭୂଷଣ ନାମେ ତାଙ୍କ ନାମ ଭଜି ଅମର, ପଞ୍ଚମୁଖେ ଭଜନ୍ତି ପଞ୍ଚାନନ ଶଙ୍କର, ବୀଣା ଗାଇ ଗାନ୍ତି ନାରଦ ମୁନିବର। ସଦା ଭଜନ୍ତି ସେ, ସଦା ଭଜନ୍ତି ସେ ନାମ ସୁରଇଶ, ମନ କର ପାନ ଶ୍ରୀକୃଷ୍ଣ ନାମ, ମନ କର ପାନ।
କଣ କହିବାକୁ ଆସିଥିଲେ ବାବା?
ତୁମେ ଶୁଣିଛ ମା, ଯୁଧିଷ୍ଠିରଙ୍କ କୁଟୀର ନିକଟେ କାମ୍ୟକ ବନକୁ ସମ୍ପଦ ଦେଖିବାକୁ ଯାଇଥିଲେ କୁରୁରାଜ ଦୁର୍ଯ୍ୟୋଧନ।
ତାହା ତ ମୁଁ ଜାଣେ, ହେଲେ ତାପରେ?
ପଥମଧ୍ୟରେ ଗନ୍ଧର୍ବ ଚିତ୍ରସେନ ତାଙ୍କର ସପରିବାରକୁ ବନ୍ଦୀ କରି ରଖିଛନ୍ତି।
ଏ କଣ କହୁଛନ୍ତି ବାବା?
କେବଳ ବନ୍ଦୀ ନୁହେଁ ଅଭିମନ୍ୟୁ, ସେମାନଙ୍କୁ ଗୋଟି ଗୋଟି କରି ହତ୍ୟା କରିବା ପାଇଁ ମଧ୍ୟ ବାଧ୍ୟ ହେବେଣି।
ଏ
କଣ କହୁଛନ୍ତି?
ଆଶ୍ଚର୍ଯ୍ୟ ହେଇଯାଉଛ ମା, କୌରବମାନଙ୍କର ଏ ଅବସ୍ଥା ଦେଖି ପ୍ରଜାମାନେ ବିଶେଷ ଆନନ୍ଦ। ସେମାନଙ୍କର ଭାବନା, ପାଣ୍ଡବ ହେବେ ରାଜା ଆଉ ପ୍ରଜାକୁଳ କରିବେ ରାମରାଜ୍ୟ। ମୁଁ ଯାଉଛି ମା, କୁନ୍ତୀ ଦେବୀକୁ ଏ ବିଷୟ ଜଣେଇଦେବି। କୁନ୍ତୀ ଦେବୀ।
ଅଭି, ମୋ ଅସ୍ତ୍ର ଶିକ୍ଷାର ପରୀକ୍ଷା ଦେଇପାରିବୁ ଅଭି?
ମା, ପାରିବି ମା।
ଏଇ 7 ବର୍ଷ ଭିତରେ ଯାହା ଶିଖିଅଛୁ?
ପାରିବି।
ତେବେ ଚାଲ।
କେଉଁ ଆଡ଼କୁ?
ଚିତ୍ରସେନ ସାଙ୍ଗେ ଯୁଦ୍ଧ କରିବାକୁ।
କିନ୍ତୁ ଆପଣଙ୍କ ଉଦ୍ଦେଶ୍ୟ?
ବଡ଼ ବାପା ଏବଂ ଜ୍ଞାତି ସମୂହକୁ ଉଦ୍ଧାର କରିବା।
ସେମାନେ ମରନ୍ତୁ, ସେଥିରେ ଆମର କ୍ଷତି କଣ?
ମରିବା ପାଇଁ ସେମାନଙ୍କୁ ହେବ ଅଭି, କିନ୍ତୁ ପର ହସ୍ତରେ ମଲେ ତୁମର କ୍ଷତ୍ରିୟ ସୋମବଂଶ କଳଙ୍କିତ ହେବ।
ସେମାନେ ଯେତେବେଳେ ବଡ଼ ବାବାଙ୍କୁ
ଦେବତାଙ୍କ କାମ ନୁହେଁ, ମଣିଷର କର୍ତ୍ତବ୍ୟ।
ମାର ଅପମାନ ସହିବାକୁ ଯଦି ମଣିଷର କର୍ତ୍ତବ୍ୟ, ତାହେଲେ ମୁଁ ମଣିଷ ହେବିନି ମା, ମା, ମା। ଅର୍ଥ ହୋଇ ଶତ୍ରୁ କରିବି ଅସ୍ତ୍ରଘାତ।
ଭଦ୍ର, ଭଦ୍ର।
ମାମୁଙ୍କ ଚରଣରେ ନିଅ ଅଭି।
ପ୍ରଣାମ ମାମା।
କଣ, କେଉଁଠିକୁ ଯିବୁ ଭଦ୍ର?
ଚିତ୍ରକେତୁ ଗନ୍ଧର୍ବଙ୍କୁ ସମ୍ବର୍ଷଣ କରିବା ପାଇଁ।
ସେ କାମ ଆଗରୁ ସରିଯାଇଛି। ଧର୍ମରାଜଙ୍କ ଆଦେଶରେ ଭୀମାର୍ଜୁନ ମୁକ୍ତି କରିଦେଇଛନ୍ତି କୌରବମାନଙ୍କୁ।
ଆମିଷ ବଡ଼ ବାବାଙ୍କ ହେଲେ ମଧ୍ୟ ପରାମର୍ଶଟା ବୋଧେ ଆପଣଙ୍କ ହୋଇପାରେ। ମୁଁ ଆସୁଛି ମାମା।
ଶୁଣ ଭଦ୍ର, ଅଭିମନ୍ୟୁ ପାଇଁ ମୁଁ ଗୋଟାଏ ପାତ୍ରୀ ଠିକ କରିଦେଇଛି।
ଅଭିମନ୍ୟୁର ବୟସ ଯେ ଏବେ ସପ୍ତ ବର୍ଷ, ଏ କୋମଳ ବୟସରେ ତାକୁ ବିବାହ ଦେଇ।
ରହିଗଲୁ କାହିଁକି ଭଦ୍ର? ମୋ ମତରେ ଯଦି ତୋର ପ୍ରତିବାଦ, ତାହେଲେ ମୁଁ ଆସୁଛି।
ଭାଇ, ତୁମର ଆଦେଶ ମୁଁ କି ଅବମାନନା କରିପାରିବି ଭାଇ? କୁହ, ସେ କନ୍ୟାରତ୍ନଟି କିଏ?
ଶୁଣିବୁ, କିନ୍ତୁ ବର୍ତ୍ତମାନ ନୁହେଁ।
ତାହେଲେ ମୁଁ ଆସୁଛି ଭାଇ।
ମାୟା, ସମସ୍ତେ ମୋର ମାୟା ଜାଲରେ ଆବଦ୍ଧ, ସମସ୍ତେ ମୋର ନିର୍ଦ୍ଦେଶନାରେ କର୍ମରତ, କିନ୍ତୁ ସୁଭଦ୍ରା ଆଉ ଶକୁନି।
क्या हुआ କୃଷ୍ଣ?
କିଏ? ଶକୁନି ତୁମେ?
ହଁ, ମୁଁ ଶକୁନି। ତୁମରି ପଛେ ପଛେ ଆସୁଛି। ବହୁତ ଦିନରୁ ତୁମରି ପଛରେ ଦୌଡ଼େ ଭେଟ ପାଇନଥିଲି, କିନ୍ତୁ ଆଜି ସୁଭଦ୍ରା କୁଟୀର ନିକଟରେ ତୁମକୁ ପାଇ କଣ ସହଜେ ଛାଡ଼ିଦେବି?
ତୁମେ ମତେ ଅଟକାଇ ପାରିବ ଶକୁନି?
ଅଟକାଇ ରଖି ପଚାରିବି କୃଷ୍ଣ, କୁହ, ସୁଭଦ୍ରା ତୁମର ଭଗ୍ନୀ, ଆଉ ଦ୍ରୌପଦୀ କଣ ତୁମର ସଖୀ ନୁହେଁ? ଲକ୍ଷେ ରାଜାଙ୍କ ସମ୍ମୁଖରେ ବିବସନ କରିବା କଣ ତୁମର ଧର୍ମ?
ସେଥିପାଇଁ ଦାୟୀ ତୁମେ।
ମୁଁ?
ସତରେ ଶକୁନି, କପଟ ପଶା ଖୋଳରେ ତୁମେ ହିଁ ପାଣ୍ଡବମାନଙ୍କୁ ଦେଇଛ ନିର୍ବାସନ।
ମୁଁ ତ ପୋଷାକ ଖୋଲିବା ପାଇଁ ଇଚ୍ଛା ପ୍ରକାଶ କରିନଥିଲି କେଶବ। ସତେ ଯେପରି ପୋଷାକାଠି ମଧ୍ୟରେ କିଏ ଆତ୍ମା ଗୋପନ କରି ରେଖା ଗୁଡ଼ିକୁ ଢାଙ୍କି ରଖିଥିଲା, ଆଉ ମୋର ମୁଖ ମଧ୍ୟରେ ହାତ ଚାପି ରଖି କଥା କହିବା ପାଇଁ ବାରଣ କରିଥିଲା। ଏସବୁ କାହାର ମାୟା?
ତୁମେ ନିଜେ ଅପରାଧୀ ହୋଇ ମତେ ଦୋଷୀ ବୋଲି କହିବାକୁ ଚାହଁ?
ଏରସତ୍କାର କଲା କୃଷ୍ଣ, ମୋର ସ୍ପଷ୍ଟ ମନ ଅଛି। ଯେତେବେଳେ ମୁଁ ସଭା ମଧ୍ୟରେ ପୋଷାକାଠି ଗଡ଼ାଇଲି, ସେତେବେଳେ ଦେଖିବାକୁ ପାଇଲି ପଦ୍ମାନନ୍ଦର ସୁବାସ୍ୟ ଭିତରେ ଗୋଟିଏ କାଳିଆ ହାତ।
ଏସବୁ ତୁମର ମନଗଢ଼ା ସୂତ୍ର।
ମୁଁ ଜାଣେ କେଶବ, ଏଇ ମହାଭାରତ ଇତିହାସରେ ଶକୁନି ନାମଟା କଳଙ୍କିତ ହେଉଥିବ, କିନ୍ତୁ ପ୍ରକୃତିରେ କେହି ଜାଣିପାରିବେ ନାହିଁ ଯେ ଅଦୃଶ୍ୟରେ କିଏ ଜଣେ ମହାପୁରୁଷ ଗଢ଼ି ଚାଲିଛି ଗୋଟିଏ ପରେ ଗୋଟିଏ ବିଶ୍ୱଧ୍ୱଂସୀ ତାଣ୍ଡବ।
ମତେ।
ମୋତେ ପାପ ବନ୍ଧନରୁ ମୁକ୍ତି ଦିଅ ପ୍ରଭୁ।
ଶକୁନି,
ମୋତେ ଆଉ ଡାକନା କେଶବ।
ସର୍ବଧର୍ମାନ ପରିତ୍ୟାଗ ମାମେକଂ ଶରଣଂ ବ୍ରଜ, ତସ୍ମାତ୍ ସର୍ବପାପେଭ୍ୟଃ
ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ। ଆହେ ହୃଦନାଥ, ଭାବୁଛ କି ପର, ପରାଣ ବନ୍ଧୁ ହେ ନୁହେଁ ମୁଁ ଅନ୍ୟର। ଆହେ ହୃଦନାଥ, ଭାବୁଛ କି ପର, ପରାଣ ବନ୍ଧୁ ହେ ନୁହେଁ ମୁଁ ଅନ୍ୟର। ଭାସେ ଅବିରାମ ତୋ ରସ ମୁଁ, ଭାସେ ଅବିରାମ ତୋ ରସ ମୁଁ, ପଦ୍ମ ପାଦେ ସ୍ଥାନ ଦିଆ, ଆପଣାର କରିନିଅ। ଆଇ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ।
ହେ କେଶବ, ମୋର ଇଚ୍ଛା ପୂର୍ଣ୍ଣ ହେଉ, ମୋର ଇଚ୍ଛା ପୂର୍ଣ୍ଣ ହେଉ।